ପଦଯାତ୍ରା ହଉଥିଲା, କେତେ ଲୋକ ହେଇଥିଲେ, କଣ କେମିତି କଣ?
ପଦଯାତ୍ରାରୁ ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳରୁ ଏଇ ଚୂଡ଼ାକୋଟଠାରେ ଅନୁଷ୍ଠିତ ହେଉଥିଲା, ପାଖାପାଖି 2000ରୁ ଅଧିକ ଲୋକ ଏଠାରେ ସମାଗମ ହେଇଥିଲେ। ଏବଂ ଏଠାରେ ଆମେ ନବୀନ ବାବୁଙ୍କୁ ଯୋଉ କାମ କରିଯାଇଥିଲେ 24 ବର୍ଷ ଶାସନ କାଳ ଭିତରେ, ତାଙ୍କର ଯୋଉ ଭଲ କାମ ଗୁଡାକ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ତାକୁ ଆଉ ଥରେ ମନେ ପକେଇବା ପାଇଁ। ଏବଂ ବର୍ତ୍ତମାନ ଯୋଉ ସରକାର, ବିଜେପି ସରକାର, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସରକାର ଶାସନ କଲେଣି, ଏ ବିଫଳତାର ସରକାର, ଡବଲ ଇଞ୍ଜିନ ସରକାର, ଯୋଉ ଡବଲ ଇଞ୍ଜିନ ସରକାର ନାରା ଦେଇ ଯୋଉ ଆସିଥିଲେ, ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଞ୍ଜିନ ସବୁ ଅଚଳ ହେଇଯାଇଛି। କୌଣସି କାମ ଗୋଟିଏ ଧାମନଗର ନିର୍ବାଚନ ମଣ୍ଡଳୀରେ ସେମିତି ଆଖି ଦୃଷ୍ଟିଆ କାମ କିଛି ହେଇନାହିଁ କି ସାରା ଓଡ଼ିଶା ସାରା କୌଣସି କାମ ହେଇନାହିଁ। ଏବଂ ଆଗାମୀ ଦିନରେ ଆମର ଏଇ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସବୁ ସଚେତନ କରାଯାଉଛି ଯେ ଆପଣମାନଙ୍କୁ ଯୋଉ ବିଜୁଳି 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, 50,000 ଟଙ୍କା ଯୋଉ ସୁଭଦ୍ରା ଯୋଜନାରେ ହଉ କିମ୍ବା ଏସବୁ ତାଙ୍କର ଥିଲା ମିଛ ବାହାସ୍ଫୋଟ, ଯାହା ସେମାନେ କହିଥିଲେ ତାକୁ ପୂରଣ କରିପାରୁନାହାନ୍ତି। 50,000କୁ 5,000 ଲେଖା 10 ଥର ଦେବା ଗୋଟେ କୌଣସି କାମରେ ଲାଗିବନି ବୋଲି ମୁଁ ଯାହା ଭାବୁଛି, ସମସ୍ତେ ସାଧାରଣ ଲୋକମାନେ ଭାବୁଛି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଏବଂ ସାଧାରଣ ଇଲେକ୍ସନରେ ଲୋକମାନେ ନିଶ୍ଚିତ ଭାବରେ ମନସ୍ଥ କରିବେ ଯେ ଇଏ ହେଉଛି ସରକାର ଗୋଟେ ବିଫଳତାର ସରକାର, ଏ ସରକାରକୁ ଦେଲେ ଆମର କିଛି କାମରେ ଆସୁନି, ଆମେ ନବୀନ ବାବୁଙ୍କୁ ଆଉ ଥରେ ଆଣିବା ଏବଂ ବିଜୁ ଜନତା ଦଳକୁ ଆଉ ଥରେ ସରକାରକୁ ଆଣିବା, ଜିତେଇବା। ଆଉ ନୂଆପଡ଼ାରେ ମଧ୍ୟ ଏବେ ଯୋଉ ପ୍ରଚାର ଚାଲିଛି, ଏଠି ନବୀନ ବାବୁ କାଲି ଯାଇଥିଲେ, ହଜାର ହଜାର ସଂଖ୍ୟାରେ ଏଠି ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଆମେ ଯାହା ଆଶା କରୁଛୁ, 14 ତାରିଖ ଯୋଉ ଇଲେକ୍ସନ ଘୋଷଣା ହେବ, ସେଦିନ ବିଜୁ ଜନତା ଦଳ ପ୍ରାର୍ଥିନୀ ଯୋଉ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ବହୁ ହଜାର ହଜାର ଭୋଟରେ ଜିତିବେ।
ଆଗମନକୁ ଚେକ୍ ଦେବା ପାଇଁ କାଲି ଅମର ପଟ୍ଟନାୟକକୁ ବିଜେପିରେ ମିଶାଗଲା କି?
ଅମର ପଟ୍ଟନାୟକ ଜଣେ ବେଇମାନ ଲୋକ। ସେ ସୋସିଆଲ ମିଡିଆର ଦାୟିତ୍ୱ ନେଇଥିଲେ ବିଜୁ ଜନତା ଦଳର, ସୁବିଧାବାଦୀ ଲୋକ। ସେ ଯୋଉଟା କହିଛନ୍ତି, ଯୋଉଟା କହୁଥିଲେ 40 ଲକ୍ଷ ଭୋଟ ଚୋରି ହେଇଗଲା, ସେ ନିଜେ କହୁଥିଲେ, କିନ୍ତୁ ଆଜି ସେ ଏଠି ଯାଇ ସେଠି ବିଜେପିର ଯେ ମୁଁ ମୋଦିଙ୍କର ଚିନ୍ତାଧାରାରେ, ତାଙ୍କର ରାଷ୍ଟ୍ର ଗଠନରେ ମୁଁ ନିଜକୁ ଭାଗିଦାରୀ କରିବି, ଯୋଉ ଏଟା ସବୁ ମିଥ୍ୟା। ତାଙ୍କର ସୁବିଧା ଯେ ଏଠୁ ହଉଛି ଯୋଉ 6 ବର୍ଷ ସରିଗଲା ପରେ, ସୁବିଧା ନେଇଗଲା ପରେ ପୁଣି କେମିତି ଅଧିକ ନିଜର ସୁବିଧାକୁ ଆଉ ଟିକେ ବଢେଇବା ପାଇଁ ସେ ଯାଇଛନ୍ତି। ସେମିତି କିଛି ନୁହେଁ, ସେ ଗଲେ ବି କିଛି ଫରକ ପଡିବନି, କାରଣ ବିଜୁ ଜନତା ଦଳ ଏମିତି ଏକ ଦଳ, ଏଠି ବହୁ ସଂଖ୍ୟାରେ କର୍ମୀମାନେ, ନେତୃତ୍ୱ ମାନଙ୍କୁ ବିଜୁ ଜନତା ଦଳର ମୁଖ୍ୟ ନବୀନ ବାବୁ ଗଢି ତୋଳିଛନ୍ତି। ତେଣୁ ସେ ଅମର ପଟ୍ଟନାୟକ ଗଲେ କିଛି ଫରକ ପଡିବନି। ଅମର ପଟ୍ଟନାୟକ ଭଳି ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ଅଛନ୍ତି, କିଛି ଅସୁବିଧା।
ବିଜୁ ଜନତା ଦଳର ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ନଭେମ୍ବର 4 ତାରିଖ ଆଜି ଇନ୍ଦ୍ରମଣିଙ୍କ ପୀଠରେ ଚୂଡ଼ାକୁଟି ପଞ୍ଚାୟତରେ ଅନୁଷ୍ଠିତ ହେଉଥିଲା, ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଆଉ ବର୍ତ୍ତମାନର ସରକାର ଯିଏ, ସେ ତ ମିଛୁଆଙ୍କର ସରକାର, ସେ ସମ୍ପର୍କରେ କିଛି ଅଧିକ କଥା କହିବାର ନାହିଁ। ଲୋକେ ତ ତାକୁ ଅନୁଭବ କରିସାରିଲେଣି। ଯୋଉଠି ସାଧାରଣ ମା ମାଉସୀ ନାରୀମାନେ ସୁରକ୍ଷିତ ନାହାନ୍ତି, ଯୋଉଠି ପ୍ରତି ଘର ବର୍ତ୍ତମାନ ଝଗଡ଼ା ଚାଲିଛି, ଯୋଉଠି ଥାନା, ତହସିଲ, ବିଡିଓ, ବ୍ଲକ ଅଫିସ ପର୍ଯ୍ୟନ୍ତ କେହି ନ୍ୟାୟ ପାଉନାହାନ୍ତି, ସେ ସମ୍ପର୍କରେ ଅଧିକନ୍ତୁ କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ଗୋଟିଏ କଥା ମୁଁ କବିତାର ଧାଡ଼ିଏ କବିତାରେ ନିଶ୍ଚିତ ଭାବରେ କହିବି। ଏଠି ମାଙ୍କଡ଼ ରାଇଜେ ଗଧ ଗାୟକ, ବେଙ୍ଗ ପୁରୋହିତ କାଉ ନାୟକ, ବିଲେଇ ହାକିମ ଓକିଲ ଗୁରୁ, ଅଗ ମୂଳ ଯାକ ବୁଝନ୍ତି ସାରୁ। ତେଣୁ ଏମାନଙ୍କର କଣ ବୁଝିବେ ଆଜ୍ଞା? କିଛି ବୁଝିବାର ୟାଙ୍କଠୁ ଆଶା କରିବା ବୃଥା। ତେବେ ଆମେ ଭୋଟ ଯୋଉ ଦେଇଛନ୍ତି, ମୁଁ ଦେଇନି ଯଦିଓ ମୋ ଭାଇ କିଏ ଦେଇଥିବ, ତେବେ ଯିଏ ଭୋଟ ଦେଇ ଦେଇଛନ୍ତି ବୃଥାରେ ପାଣିରେ ପକେଇ ଦେଇଛନ୍ତି ଭୋଟଟା। ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ 5 ବର୍ଷ ପର୍ଯ୍ୟନ୍ତ ଏଇ ହୁଡ଼ିବା ଭୋଟଟିକି ଅପେକ୍ଷା କରିବାକୁ ପଡ଼ିବ, ତା ବାଳୁଙ୍ଗା କିଆରୀରେ କୋଉଦିନ ଧାନ ଭଲ ଫସଲ ଅମଳ ହବ।
ପ୍ରତାପ ସାମଲ, ବିଜୁ ଜନତା ଦଳର ସଭାପତି, ଧାମନଗର ବ୍ଲକ।
କଣ କହିବା, ଆଜି ଯୋଉ ପଦଯାତ୍ରା ହେଲା, ଜନସମ୍ପର୍କ ପଦଯାତ୍ରା, କଣ କହିବେ?
ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ଧାମନଗର ଠାରେ ହେଲା, ଏଟା ସାରା ରାଜ୍ୟରେ ହେଉଛି। ନବୀନ ବାବୁଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ବ୍ଲକରେ ହେଉଛି। ଆଜି ଧାମନଗର ବ୍ଲକରେ ଏ ଚୂଡ଼ାକୁଠାରେ ଏଇ ଯୋଉ ଜନସମ୍ପର୍କ ପଦଯାତ୍ରା ହେଲା, ଆମେ ଲୋକମାନଙ୍କୁ ସଚେତନ କରେଇଲୁ। ଏଇ 15 ମାସର ସରକାର ଯିଏକି ଶାସନରେ ଅଛି, ଯେତେ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, ଆପଣ 300 ୟୁନିଟ୍ ବିଜୁଳି ହଉ, ଦାଦନ ହଟିବ, ଓଡ଼ିଶାର ଯୁବକ କେହି ଦାଦନ ଖଟିବାକୁ ଯିବେ ନାହିଁ, ପ୍ରତ୍ୟେକ ପଞ୍ଚାୟତରୁ ବର୍ଷରେ 100 ପିଲାଙ୍କୁ ଚାକିରି ଦେବେ, 300 ଟଙ୍କା ବିଜୁଳି ୟୁନିଟ୍ ଛାଡ଼ କରିବେ, ପ୍ରତି ମହିଳାଙ୍କୁ 1000 ଟଙ୍କା ଦେବେ, ମଦ ମୁକ୍ତ ଓଡ଼ିଶା କରିବା ବାହାନାରେ ବର୍ତ୍ତମାନ 70ଟା ମଦ ବର୍ତ୍ତମାନ 70ଟି ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଲେ ଏଇମାନେ। ଏବଂ ଆମର ଯିଏ ସଭାପତି ଅଛନ୍ତି ବିଜେପିର ରାଜ୍ୟ ସଭାପତି, ସିଏ ମଧ୍ୟ ଇଲେକ୍ସନ ପୂର୍ବରୁ ପର୍ଟିକୁଲାର କହିଥିଲେ ଯେ ଗୋଟେ ମିଟିଂରେ ମୁଁ ଶୁଣିଥିଲି, ଆମ ଡବଲ ଇଞ୍ଜିନ ସରକାର ହେଲେ 24 ଘଣ୍ଟା ମଧ୍ୟରେ 40 ଲକ୍ଷ ଚିଟଫଣ୍ଡରେ ଯେଉଁମାନେ ଫସିଛନ୍ତି ଲୋକ, ଅର୍ଡିନାନ୍ସ କରି ତାଙ୍କୁ ଆମେ ପଇସା ଫେରେଇବୁ। ଏବଂ ଆମର ଯିଏ ଏଠି ଅଛନ୍ତି ବିଧାୟକ, ଯିଏ ମନ୍ତ୍ରୀ, ସିଏ କହିଥିଲେ 4 ମାସ ଭିତରେ ଭଦ୍ରକରେ ବିଶ୍ୱବିଦ୍ୟାଳୟ ହେବ, ମେଡିକାଲ କଲେଜ ହେବ ଏବଂ ଧାମନଗର ଛକରେ ଟେକ୍ସଟାଇଲ ପାର୍କ ହେବ। ତେଣୁ ଏଇ ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ା ଗୋଟିଏ ପର୍ଯ୍ୟନ୍ତ ପୂରଣ ହେଇନାହିଁ। ତେଣୁ କରିକି ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏ ବାବଦରେ ଆଜିକାର ଏ ବୈଠକ। ୟା ପରେ ମଧ୍ୟ ଆମର panchayat wise, block wise, ward wise, booth wise ଇଏ ଚାଲିବ, ଲୋକଙ୍କୁ ଆମର ସଚେତନ କରାଯିବ।
ଭାଇ, ଆଜି ଯୋଉ ଜନସଂପର୍କ ପଦଯାତ୍ରା ହେଉଥିଲା, କେଉଁ ଉଦ୍ଦେଶ୍ୟରେ ହେଉଥିଲା, କାହିଁକି?
ଉଦ୍ଦେଶ୍ୟ ତ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଜନସମ୍ପର୍କ ପଦଯାତ୍ରା ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅମଳରୁ ହେଉଛି, ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ଦୁର୍ଗା ପୂଜା ପଡ଼ିଗଲା, ତେଣୁ ଆମେ ଘୁଞ୍ଚେଇ ଦେଇଥିଲୁ ଏବଂ ରାଜ୍ୟର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ହେଉଛି ଗୋଟେ 24 ବର୍ଷର ସଫଳତା, ବର୍ତ୍ତମାନ 16 ମାସର ବିଫଳତା, ଏଇ କଥାକୁ ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁ ଯେଉଁ ବିଫଳତା ହେଇଛି, ଏ ସରକାର ଯେଉଁ ମୋହନ ସରକାର, ଏ ସରକାର ସାଧାରଣ ଲୋକ ବହୁତ ଦୂରେଇ ଯାଇଛି। ଏଇ ଯେଉଁ ଦୂରେଇ ଯାଇଛି, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ଲୋକଙ୍କୁ ବୁଝେଇବାର ଅଛି, ନବୀନ ପଟ୍ଟନାୟକ ଯେତେବେଳେ ଭାରତବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ କରିଥିଲା, ଲୋକଙ୍କର ଆର୍ଥିକ ଉନ୍ନତି କରାଇଥିଲା, ଶିକ୍ଷା ବ୍ୟବସ୍ଥାରେ ଯେଉଁ ଉପଲବ୍ଧି ଦେଇଥିଲା, ଏ କଥା ଆଜି କିଛି ନାହିଁ। ଆଜି ସେଟା ଭୁଷୁଡ଼ି ଅବସ୍ଥାରେ ଅଛି। ତେଣୁ ଏ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କୁ ଚେତାଇବାର ଅଛି ଯେ ଆଗାମୀ ଦିନରେ ଯେଉଁ ଭୁଲ ଆମେ କରିଛୁ, ସେ ଭୁଲ କରିବୁ ନାହିଁ। ଏ କଥାଟା ହେଉଛି ମୁଖ୍ୟ।